ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ତ ଏଇଟା ଗ୍ଲୋରିକେ ଛାଡ଼ି ଆସିଥିଲୁ ଆମେ ସ୍କୁଲକେ। ମୁଇଁ ତ ନାଇଁ ଆସେ, ଗ୍ଲୋରି ତାର ବାପାର ସାଙ୍ଗେ ଆଇସି। ବାକି ଆଜି ମୁଇଁ ମୋର୍ କାମ ଟିକେ ଥିଲା ମାର୍କେଟରେ, ଯେନ୍ଥିର୍ ଲାଗି ମତେ ଆସବାର୍କେ ପଡ଼ଲା। ତ ମୁଇଁ ବି ଆସିଥିଲି ଏଇଟା ଗ୍ଲୋରିକେ ଛାଡ଼ି। ବେଲେ ଗ୍ଲୋରି ଏଇଟା ମତେ ଡାକୁଛେ, "ମା ଆସ, ମା ଆସ, ଆମ ସ୍କୁଲ ଦେଖବ ଆସ" ବୋଲିକିରି ମତେ ଏଇଟା ଡାକୁଥିଲା ଗ୍ଲୋରି। ତାପରେ ଘରକେ ଆଜି ନାନୀ ଆସିଥିଲେ। ତ ନାନୀ ଆସିଥିଲେ ଯେ କିନି କେତେ ଜିନିଷ୍ ଆନି ଦେଇଛନ୍, ଆପଣମାନଙ୍କୁ ଦେଖଉଛେଁ। ସେଥର ଯେନ୍ ଆଇଥିଲେ କିନି ସେ ଗୁଡ଼ ଜିଲବି ବନେଇଦେମି ଆଉ ବଢ଼ିଆ ଲାଗ୍ସି ଖାଇବୁରେ ବୋଲିକିରି କହିଥିଲେ, ବାକି ନାଇଁ ବନେଇ ପାରିଲେ, ଟାଇମ୍ ନାଇଁ ହେଲା ଯେ। ବାକି ଇଥର କିନି ଟାଇମ୍ ନାଇଁ ହୁଏ ହେନ୍ତା ବୋଲିକିରି କିନି ସବୁ କଲା ବେଲେ ସେ ସବୁ ଜିନିଷ୍ ଧରିକିରି ଆଇଛନ୍। କାଣା କାଣା ଧରିକିରି ଆଇଛନ୍ ଯେ ଦେଖାମି ମୁଇଁ ଆପଣମାନଙ୍କୁ। ଏଇଟା ଦେଖୁନ୍ ହଲ୍ଦି, ତାଙ୍କର ବାରିଆଡ଼େ କିନି ଏଇଟା ହଲ୍ଦି ଗଛ ହେଇଛେ, ତ ହଲ୍ଦି ଏଇଟା ଆନି ଦେଇଥିଲେ। ଆଉ ଇଟାକେ କିନି ହଲ୍ଦି ଜଗାଲେ ବି ପରେ ଜଗସି, ଏନ୍ତା ଗଠି ଗୁଟେ ଜଗେଇଦେଲେ ବୋଲେ ଜଗାମି ବୋଲଛେଁ। ଆଉ ତାପରେ କିନି ଏଇଟା ଝୁନଗା ଆନି ଦେଇଛନ୍ ଦେଖୁନ୍। ଆଉ ଝୁନଗା କିନି ପୁରା ଫ୍ରେଶଟା, ଏନ୍ତା ଫ୍ରେଶ୍ ଝୁନଗା ମାନେ କିନି ବଢ଼ିଆ ଲାଗ୍ସି, ଭାଜିଲେ ଭଲ୍ ଲାଗ୍ସି ଆଉ ରାନ୍ଧିଲେ ବି ଭଲ୍ ଲାଗ୍ସି। ଏନ୍ତା ଫ୍ରେଶ୍ ଝୁନଗା ଯେନ୍ଟା ପୁରା ସାଙ୍ଗେ ସାଙ୍ଗେ ତୋଲା ହେଇଥିବା କିନି, ସେଥିର ଗୋଟେ ଅଲଗା ଟେଷ୍ଟ। ଆଉ ତା ଗାଁ ମାନଙ୍କୁ କିନି ବଢ଼ିଆ ଜିନିଷ୍ ମିଲସି ନ। ଆଉ ଏଇଟା ଭାଜି ଶାଗ୍ ବି ଆନି ଦେଇଛନ୍, ଲାଲ ଭାଜି ଗୋଟେ ଗୋଟେ ମିଶିଛି। ଆଉ ଦେଖୁନ୍, ଏଇଟା ରସ୍ ବରା ବନେଇକିରି ଆନି ଦେଇଛନ୍, ଯେନ୍ଟା କି କିନି ସେ ରସ୍ କିନି ଭିତରେ ଅଛେ ରସ୍, ଆଉ ଉପରେ କିନି ବିଲକୁଲ ଆମେ ରସ୍ ବରା ଯେନ୍ ବନାସୁଁ କିନି, ଉପରେ ରସ୍ ରସ୍ ନାଇଁ ଲାଗୁଥିସି କି ହେନ୍ତା ନାଇଁ, ପୁରା ଶୁଖା ହେଇଛେ, ବାକି ଭିତରେ ରସ୍ ଅଛି। ଏନ୍ତା ବରା ଏଇଟା ବନେଇକିରି ନିଜେ ଘରୁ ଧରିକିରି ଆଇଛନ୍ ନାନୀ। ଆଉ ମୁଇଁ ତାଙ୍କୁ କହିଛେଁ ଯେ ମତେ ବତେଇଦେବ ଯେ ଏନ୍ତା ବରା ବନାମି ବୋଲିକିରି। ତ ମତେ ନାନୀ ବତେଇଦେବେ ଯେ ବି ମୁଇଁ ଟିକେ ଟାଇମ୍ ମାନେ ହ୍ୟାଣ୍ଡଲୁମ୍ର ଲାଗି ତ ପୁରା ବିଜି ରହୁଛେଁ, ଆପଣମାନେ ଜାନିଛନ୍। ତ ଟିକେ ଫ୍ରି ହେଲେ ନାନୀକେ ବତେଇ କରମି, ଆପଣମାନଙ୍କୁ ଟିକେ ରେସିପି ସେୟାର କରମି। ଆଉ ଏଇଟା ଦେଖୁନ୍, ଗୁଡ଼ ଜିଲବି ବନାବାର୍ ଲାଗି କିନି ଚାଉଲ, ଅରୁଆ ଚାଉଲ ବିରି କିନି ଏଇଟା ଗ୍ରାଇଣ୍ଡିଙ୍ଗ କରିକିରି ପୁରା ଧରିକିରି ଆଇଛନ୍ ଟିଫିନରେ। ଆଉ ତାର ସାଙ୍ଗେ ଗୁଡ଼ ପାକ୍ କରିକିରି ବି ଆଣିଛନ୍, ଆଉ ଚାଉଲର ଚୁନା ବି କରିକିରି ଆଣିଛନ୍। ତାପରେ ସେ ଯେନ୍ଟା ଆଣିଥିଲେ ଝୁନଗା ଶାଗ୍ ସୁଗି ସବୁ କିନି ବାହାର କରିଦଉଛନ୍ ରେ ବୋଇଲେ, ଆଉ ଏଇଟା କିନି ବାହାର କରିଦଉଛନ୍ ନାନୀ ବସିକିରି। ଶାଗ୍ ଦେଖୁନ୍, ମାନେ ଏତେ ବଢ଼ିଆ ଦିଶୁଥାଏ ଶାଗ୍, ପୁରା ଫ୍ରେଶଟା, ରାତିରେ ହିଁ ରାନ୍ଧିଦେବ କି ଲାଗୁଥାଏ, ବାକି ରାତିରେ ଶାଗ୍ ନାଇଁ ଖାନ୍ ବୋଲସନ୍, ତ ହେଥିର୍ ଲାଗି ରାତିରେ କାଣା ରାନ୍ଧମା। ଆଉ ଝୁଲେର୍ ବି ଦେଖୁନ୍, ପୁରା ବଢ଼ିଆ ଝୁଲେର୍। ଆଉ ଇ ଶାଗ୍ କିନି ଆଉ ଫ୍ରିଜରେ ନାଇଁ ଭରେ, ଅଧା ବାହାରେ ରଖିଦେଇଥିମି ନ, ଆଉ ଟିକେ ବାକି ଫ୍ରିଜରେ ଭରମି। ଯେନ୍ଟା କାଲ୍‌କି ରନ୍ଧା ହେବା କିନି ସେଟା ବାହାରେ ରଖି ନେଇଥିମି। ଆଉ ଫ୍ରିଜରେ ରଖିଲେ ଟିକେ ତାର ଅଲଗା ଟେଷ୍ଟ ଚେଞ୍ଜ ହେଇଯାଏସି ନ। ତାପରେ ଦେଖୁନ୍, ଏଇଟା ଜିଲବି ଯେନ୍ଟା ବନେଇକିରି ଆଣିଥିଲେ ନାନୀ ସବୁ, ସେ ଚାଉଲ ଚୁଲା ବାଟି ବୁଟା କରି ଆଣିଥିଲେ। ତ ତେଲ ଗରମ କର ବୋଇଲେ, ତେଲ ଗରମ କଲାକେ ନିଜେ ଏଇଟା ଜିଲବି ବନଉଛନ୍। ଆର୍ ଏନ୍ତା ହିସାବରେ ସେ ଜରି ଗୁଟେ କିନି, ଅଟା ଜରି ଗୁଟେ ବି ଧରିକି ଯାଇଥିଲେ, ସେ ଅଟା ଜରି ଗୁଟେ, ସେ ଅଟା ଜରିରେ କିନି ଏଇଟା ଜିଲବି ସେ ପିଠଉ ରୁକି ନେଲେ ଆଉ ଜିଲବିଟା ବନଉଛନ୍। ତ ଟିକେ ଏନ୍ତା ଡିଜାଇନ ବାଲା ଜିଲବି ବନେଇ ଦଉଛନ୍, ପୁରା ଗୋଲ ଗୋଲ ନାଇଁ କରିକିରି। ତ ଦେଖୁନ୍, ଏଇଟା ଏନ୍ତା ଜିଲବି ବନଉଛନ୍। ଗୁଡ଼ ଜିଲବି ମୁଇଁ କେବେ ନାଇଁ ଖାଇ, ଏଇଟା ଫାର୍ଷ୍ଟ ଟାଇମ୍ ଖାଇମି ଗୁଡ଼ ଜିଲବି। ମାନେ ଚାଉଲ ବଟାରେ ଏନ୍ତା ଗୁଡ଼ ଜିଲବି କରସନ୍ ବୋଲି ନାଇଁ ଜାନତେ। ଏଇଟା କିନି କଲା କଲା କଲର୍ ଦିଶୁଛି ନା, ପୁରା ଲାଲ କରିଦେଲେ ଟିକେ କଲା କଲା ଦିଶୁଛି। ଖୁଆର ଜିଲବି ଯେନ୍ତା ନାଇଁ ହେସି କେଁ, ହେନ୍ତା ଦିଶୁଛି ମତେ କିନି। ପିଙ୍କ ମାନେ ଅରେଞ୍ଜ କଲର୍ ଜିଲବି ଯେନ୍ତା ମିଲସି କେଁ, ହେ ଅରେଞ୍ଜ କଲର୍ ଜିଲବି ଅପେକ୍ଷା କିନି କଲା କଲର୍ ଜିଲବି ଯେନ୍ ଖୁଆରେ ବନେଇଥିସି ବୋଧେ ଲେଖେନ୍ ଲାଗୁଛି, ହେଇଟା ବଢ଼ିଆ ଲାଗ୍ସି, ବେଶୀ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏନ୍ତା କରିକିନି ଜିଲବି ଏଇଟା ସବୁ ବନେଇ ନେଲେ। ଆଉ ଇ ଜିଲବି କିନି ଗରମ ଗରମ ଖାଇଲେ କିନି ବେଶୀ ବଢ଼ିଆ ଲାଗୁଛି। ମାନେ ପୁରା ସେ କୁଡ଼ୁମ କୁଡ଼ୁମ କରିଛେ। ଆଉ ଜିଲବି ମାନେ କିନି ଦେଖିବେ ନ, ଟିକେ ରହିଗଲେ କିନି ନରମ ହେଇଯାଏସି, ନରମ ହେଇଗଲେ ହେତ୍କି ଟେଷ୍ଟ ନାଇଁ ଲାଗେ। ଗରମ ଗରମ ଖାଇବାର୍ ଲାଗି ଇଟା ବଢ଼ିଆ ଲାଗ୍ସି। ଆଜି କିନି ଫିର୍ ଆମର୍ ହ୍ୟାଣ୍ଡଲୁମ୍ର କପଡ଼ା ସବୁ ଯିବାର୍ ଥିଲା। ତ ଏଇଟା ନାନୀ ଘର ବି, ଟିକେଶ୍ୱରୀ ନାନୀ ଘର ବି କପଡ଼ା ଆନି ଦେଇଥିଲେ, ସେ ବି କପଡ଼ା ନେଇଥିଲେ, ଯେନ୍ଟା କିନି ଆନି ଦେଇଥିଲେ। ତ ଦାଦା କିଛି କମେଡି କରୁଛନ୍, ଶୁନୁନ୍।
ହରେକ ମାଲ କେତେ ଟଙ୍କା କହ? ହରେକ ମାଲ କେତେ ଟଙ୍କା ଜି?
ହରେକ ମାଲ 7.5। 7.5, 7,500, 7.5 ଲାଖ କିଏ ଜାନେ।
ତାପରେ ଦେଖୁନ୍, ଆମେ ଏଇଟା ପହଞ୍ଚି ଯାଇଥିଲୁ ଗୋଟେ ପୂଜା ନିକି। ତ କେନ୍ ପୂଜା ନିକି ଆଇଛୁଁ ଯେ ଆପଣମାନଙ୍କୁ ମୁଁ ଭିତରକେ ଯାଇକିରି ସବୁ ଦେଖଉଛେଁ। ଦେଖୁନ୍, ଆମେ ଏଇଟା ଇ ଜାଗାକେ ପହଞ୍ଚି ଗଲୁନ।
ଦେଖୁନ୍, ଫେର୍ ମୁଇଁ କେନ୍କେ ଆଇଛେଁ ଦେଖଉଛେଁ। ଦେଖୁନ୍, ହେନେ ଲଗା ହେଇଛେ ପୋଷ୍ଟର, 16 ସୋମବାରଟା ଏଇଟା। ଯେନ୍ ମାନେ କରସନ୍ କିନି ସମସ୍ତେ ତାମାନେ 16ଟା ସୋମବାର କରସନ୍, ଆର୍ ଯେନ୍ ଦିନ 16ଟା କମ୍ପ୍ଲିଟ୍ ହେସି, 16ଟା କମ୍ପ୍ଲିଟ୍ ହେସି କେବେ କି ଆମର ଏଇ କାର୍ତ୍ତିକ ମାସେ। ତ କାର୍ତ୍ତିକ ମାସେ ଯେନ୍ଟା କିନି ତାଙ୍କର ଯେନ୍ ମାନେ ବି କରିଥିସନ୍ 16ଟା ସୋମବାର କମ୍ପ୍ଲିଟ୍ ହେସି, ମାନେ ପରେ ଶ୍ରାବଣ ମାସରୁ ଷ୍ଟାର୍ଟ କରସନ୍। ମୁଇଁ ତ ନାଇଁ ଜାନି, ବାକି ଗଲା ବର୍ଷ ମତେ କହିଥିଲେ ଯେ କରବାର୍ ଇଚ୍ଛା ଥିଲା, ବାକି ନାଇଁ ଜାନି ପାରି କେତେ କେବେ କରୁଛନ୍ ଯେ କିନି, ହେଥିର୍ ଲାଗି ନାଇଁ କରିନ। ନେକ୍ସଟ ଇୟର କରମି ବୋଲି ଭାବୁଛେଁ। ତାପରେ ଏଇନେ ହୋମ ଚାଲିଥିଲା, ଯେନ୍ଟା କି ଆମେ ଏଲା ବେଲେ ହୋମ ସରି ଯାଇଥିଲାନ। ଆଉ ଦେଖୁନ୍, ମାନେ ମନ୍ଦିର ମାନେ କିନି ଘର ଭିତରେ ସେଟା ଦେବୀ ଅଛନ୍। ଆଉ ଇଟା ଭୈରବୀ ମା ପରେ ଅଛନ୍ ଇନୁ। ତ ସେ ଭୈରବୀ ମାକେ ଇଟା ପୂଜା କରାହେସି। ଆଉ ଇ ଦିନ ଯେନ୍ ଦିନ ତାଙ୍କର ବଢ଼ା ହେସି କିନି, 16 ସୋମବାର ଏଣ୍ଡ ହେସି, ତ ସେହି ଦିନ କିନି ଇଟା ପୂଜା କରାହେସି। ବାପରେ, ଏତେ ଲୋକ୍ ହେସନ୍ ବୋଲିକିରି ମୁଇଁ ନାଇଁ ଭାବିଥାଇ। ବହୁତ ଲୋକ୍ ହେସନ୍ ବୋଲିକିରି କହୁଥିଲେ, ବାକି କିନି ମୁଇଁ ଘରେ ଏନ୍ତା ପୂଜା କରିକିରି ଏତ୍କି ଲୋକ୍ ହଉଥିବେ ବୋଲିକିରି ନାଇଁ ଭାବୁଥାଇ। ଆସ୍ଲି ଯେତେବେଲେ ଦେଖଲି, ଆଉ ଦେଖୁନ୍, ମା'ଙ୍କୁ ଏତେ ମାନେ ଫୁଲ୍ ଦେଇଛନ୍, କେତେ ଲୋକ୍ ହେଇଥିବେ ଭାବୁନ୍ ଯେ ଯେତେ ଫୁଲ୍ ଚଢ଼େଇଛନ୍ ଯେ ଘର ଭିତରେ ପୂଜା, ଗୋଟେ ଘର ଭିତରେ ଏଇଟା ମନ୍ଦିର ଟାଇପର କରିକିରି ପୂଜା କରୁଛନ୍। କିନ୍ତୁ ଦେଖୁନ୍, ଫୁଲରେ ପୁରା ମା କିନି ଢାକି ହେଇଯାଇଛନ୍, ମା'ଙ୍କର ମୁହଁ ହିଁ ନାଇଁ ଦିଶବାର୍। ଆଉ ସେ ଯେନ୍ ମା ଅଛନ୍ କିନି, ସେନ ଆସନଟା ବି ବହୁତ ବଢ଼ିଆ ହିସାବରେ ବନେଇଥିଲେ। ଥରେ ଆମେ ବିହାଘର ଗୋଟେ ଥିଲା ତାଙ୍କର, ତ ଆସିଥିଲୁ ବେଲେ ଏନକେ ଦର୍ଶନ କରି ଆନିଥିଲେ, ତ ଆସିଥିଲି ଯେ ଦେଖିଥିଲି। ଆଉ ହେନୁ କିନି ସେ ବହୁତ ବଢ଼ିଆ ହିସାବରେ ବନେଇଥିଲେ, ବାକି ଫୁଲର ଲାଗି କିନି ଆଜି କିଛି ବି ନାଇଁ ଦିଶବାର୍। ଆଉ ବହୁତ ବହୁତ କେତନି କେତେ ଭିଡ଼ ଇନେ କିନି ଅନ୍ନକୂଟ ବି ଦେବାର ଦଉଛନ୍ ତାମାନେ, ଯିଏ ଯେତେ ଲୋକ ତାମାନେ ଦର୍ଶନ କରି ଆଇବେ, ଅନ୍ନକୂଟ ବି ଦିଆଯାଉଛି। ଆଉ ଇନୁ ନା ଇ ଯେନ୍ ଦେବୀ ଇଟା ପୂଜା କରୁଛନ୍ କିନି, ଭୈରବୀ ଦେବୀ। ତ ଭୈରବୀ ଦେବୀ ବି କିନି ଦୁଇଟା ଲେଡ଼ିଜଙ୍କର ଦେହିକେ ଆସିଥିଲେ, ଭୈରବୀ ଦେବୀ ଆଉ ମହାଦେବ ବାବା, ଦୁହି ଲୋକ କିନି ଦୁଇଟା ଲେଡ଼ିଜର ଦେହିକେ ଆସିଥିଲେ। ଆଉ ଯେନ୍ତା ମାନେ ଦେହିକେ ଆସି ଯାଏସନ୍ କିନି, ଯେନ୍ତା ଗୋଟେ ହେସନ୍ କିନି, ମୁଇଁ ହେନ୍ତା ଶୁଣିଥିଲି, ଏନ୍ତା ବାଲ୍ ଖୋଲି ଦେଇଥିସନ୍ ଆଉ ରଡ଼ୁଥିସନ୍ କି ମୁଡ୍ ହଲଉଥିସନ୍, ଏସବୁ ଜିନିଷ୍ ଶୁନିଥିଲି, ବାକି ନାଇଁ ଦେଖିଥାଇ କେଭେ। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ହି ଡର ଲାଗଲା। ଆର୍ ସେତ୍କି ଟାଇମ୍ରେ ନା ଯେନ୍ ଯାହାର ପାଖେ ମୁଇଁ ଠିଆ ହେଇଥିଲି ନା ଛୁଆମାନଙ୍କୁ ଧରିକିରି, ସେହି ତାଙ୍କୁ ହିଁ ଦେବତା ଆସ୍ଲା ବୋଲେ ମତେ ଏତେ ଡର ଲାଗଲା ଯେ ନା କହୁନ। ସାଙ୍ଗେ ସାଙ୍ଗେ ମୁଇଁ ଛୁଆମାନଙ୍କୁ ଧରିକିରି ନ, ଛୁଆମାନେ ତ ଡରିକି ସାଙ୍ଗେ ସାଙ୍ଗେ ଏଇ ଭିଡ଼ ଭିତରେ ନ ପୁରା ସାଙ୍ଗେ ସାଙ୍ଗେ ପଲାଲେ। ମୁଇଁ ମାନେ ପୁରା ବହୁତ ମତେ ଡର ଲାଗିଥିଲା ଯେ ଛୁଆମାନଙ୍କୁ ଇଆଡ଼େ ଛାଡ଼ି ଦେଇଛେଁ, ଇଆଡ଼େ ଦେବତା ଆସୁଛେ। ତାପରେ ଫେର୍ ସାଙ୍ଗେ ସାଙ୍ଗେ ବାହାରିଲି। ସେନେ ଗୋଟେ ଝିଅଟେ ଥିଲେ, ଯେନ୍ ଝିଅଟା କିନି ମତେ ମୋର୍ ନିନିକେ ଧରବାର୍ ଦେଖିଥିଲେ ଯେ କିନି ତାକେ ଧରି ଦେଇଥିଲେ। ଆଉ ମୁଇଁ ବାହାରକେ ବାହାରଲି ଯେନ୍ତା ସାଙ୍ଗେ ସାଙ୍ଗେ ମତେ କହିଲେ କି ଆଉ ଏତେ ତମର ଝିଅ ବୋଲିକିରି ମତେ ଦେଲେ। ଆଉ ସେ ଯଦି ନାଇଁ ଧରିଥିତେ ବେଲେ ମୋର୍ ଗ୍ଲୋରି କେନକେ ଯାଇଥିତା ଯେ କି ଜାନେ। ବାକି ଅବଶ୍ୟ ତାର୍ ବାପା ବାହାରେ ଠିଆ ହେଇଥିଲେ, ବାହାରକେ ବାହାରିଥିତା ବେଲେ ବି ବାଟେ ବାଟେ ସେ ଥିଲେ, କିନ୍ତୁ ଛୋଟ ଛୁଆ ଏ, ଭିଡ଼ ଭିତରେ ଯଦି କେନ୍ ଆଡ଼େ ପଲେଇ ଯାଇଥିତା ବେଲେ ଡର ଏ। ତ ଦେଖୁନ୍, ପୁରା ତାମାନେ ଗୋଟେ ଅସୁବିଧା ହେବାର୍ନୁ ବଚିଗଲା ସେ ଝିଅର୍ ଲାଗି ବୋଲିକି। ବାକି ବହୁତ ଡର ଲାଗିଥିଲା ସେ ଜାଗାରେ ଯେତେବେଳେ ଗ୍ଲୋରିର ହାତ ମୁଇଁ ଛାଡ଼ି ଦେଇଥିଲି। ତ ଦେଖୁନ୍, ଦର୍ଶନ କରିକିରି ଆମେ ପଲେଇ ଯାଇଥିଲୁ ଅନ୍ନ ଭୋଗ ଟିକେ ଖାଇବାର୍ ଲାଗି। ତ ଦେଖୁନ୍, ସମସ୍ତେ ଲାଇନ୍ ଲମ୍ବିକିରି କିନି ଅନ୍ନ ଭୋଗ ସମସ୍ତେ ଖାଉଥିଲେ। ଆଉ ମାନେ ଏନେ ଅନ୍ନକୂଟରେ ହେଇଥିଲା ଭାତ, ଡାଲମା, ତାର୍ ସାଙ୍ଗେ ଲାଲ ଚନାକେ ଜଷ୍ଟ ଭାଜି ଦେଇଥିଲେ, ଆଉ ସୁଜିର ହଲୱା ଦେଇଥିଲେ, ଆଉ କଦଲୀ, ନଡ଼ିଆ ଆଉ ଲିଆ ଯେନ୍ଟା ଦେସନ୍ ଦେଇଥିଲେ ସବୁ।
କହ, ସେ ଦେବତା ଯେନ୍ ଆଇଲା କେନ୍ତା କଲା ତୋର ଗୋଡ଼କେ ଯେ? କେନ୍ତା କଲା? ତୁଇ କେନ୍ତା କରୁଥିଲୁ? ତୁଇ କେନ୍ତା କରୁଥିଲୁ?
ମହାପ୍ରଭୁ ଆଗେ ଦୌଡ଼ୁଥିଲି।
ମହାପ୍ରଭୁ ଆଗେ ଦୌଡ଼ୁଥିଲୁ? ବୋଇଲେ ଦେବତା ତୋତେ ଧରଲା। ତ ସେନେ କିନି ଦୁଇଟା ଲେଡିଜକେ ଦେବତା ହେଲା, ଯେନ୍ଟା କି ଗ୍ଲୋରି ପାଖେ ଥିଲା, ଯାହାର ପାଖେ ଥିଲା ସେମାନଙ୍କୁ ହିଁ ଦେବତା ହେଲା। ବୋଇଲେ ଦେବତା ହେଲା ବେଲେ ସେମାନେ ତଲେ କିନି ଗଡ଼ଗଡ଼ିଲେ ଯେନ୍ ଗ୍ଲୋରିକେ, ସେ ସାଇଡ୍ କେ ମହାପ୍ରଭୁ ଆଡ଼େ ଦୌଡ଼ିଲା, ମୋର ପାଖେ ଥିଲା, ସେ ମହାପ୍ରଭୁ ଆଡ଼େ ଦୌଡ଼ିଲା ଡରର ମାରେ, ବୋଇଲେ ତାକେ ଧରି ପକା, ଦେବତା ଧରି ପକାଲା ବୋଇଲେ ଡରି ଡରା କରି କାନ୍ଦି କୁନ୍ଦା କରି କିନି ବାହାରକେ ପଲେଇ ଯାଇଥିଲା। କିନି କେବେ ବି ଲେଡିଜ୍ ମାନଙ୍କୁ ଏନା ଦେବତା ହେବାଟା ନାଇଁ ଦେଖି ଦେଇଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା। ଆଉ ବହୁତ ଡର ଲାଗଲା ରେ ବା, ଯେନ୍ତା ବାଲ୍‌କେ ଖୁଲିକେ ଯେନ୍ତା କରୁଥିଲେ ଯେ କିନି ବହୁତ ଡର ଲାଗଲା। ତ ଆଉ ରାତି ତ ହେଇଗଲାନ, ରାତି ମାନେ 9 ବାଜିଗଲାନ, ଆମେ ଭୋଗ ଖାଇକି ଆଇଲୁ, ଅନ୍ନ ଭୋଗ ଦିଆଯାଉଥିଲା ସେନେ।
ତ ଖାଇକି ରହିଛୁ, ଆଉ ଖାନା ପିନା ବି ନାଇଁ ହୁଏନ। ଇହାଚିନ୍ ଆମର ଶୋଇବାର ଟାଇମ୍ ହେବା, ମାନେ ଟିକେ ଟିକେ ପଢ଼େଇଦେମି ଆଉ ତାପରେ ଶୋଇମୁ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ, ଫେର୍ କଥା ଲାଗମା ଆଉ ଗୋଟେ ନୂଆ ଭିଡ଼ିଓ।